ଆରମ୍ଭରୁ ଜଳୁଛି ସାରା ଓଡ଼ିଶା। ଡହ ଡହ ଖରାରେ ଆକ୍ତାମାକ୍ତା ସାଧାରଣ ଲୋକେ। ଏପ୍ରିଲ 5 ଯାଏଁ ତାତିରୁ ମିଳିବନି ତ୍ରାହି। ଡହଡହ ଖରା ସାଙ୍ଗକୁ ପ୍ରବଳ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ଏପ୍ରିଲ ଆରମ୍ଭରୁ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯାଇଛି। ଖରାର ଭୟଙ୍କର ତାଣ୍ଡବ ଦେଖିବାକୁ ମିଳିଛି। ସକାଳ 9ଟାରୁ ମଧ୍ୟ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଲାଣି। ଆସନ୍ତା ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଏଭଳି ତାତିରୁ ନିସ୍ତାର ମିଳିବ ନାହିଁ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଖରାର ପ୍ରକୋପ ଏତେ ବଢ଼ିଯାଇଛି ଯେ ଦ୍ୱିପ୍ରହର ସମୟରେ ବାହାରକୁ ବାହାରିବା ପୂର୍ବରୁ ଥରେ ଚିନ୍ତା କରିବାକୁ ପଡୁଛି। ଏମିତିକି ବିନା ପାଣି ବୋତଲ ଏବଂ ଛତାରେ ଘରୁ ବାହାରିବା ଗୋଟିଏ ପ୍ରକାର ଅସମ୍ଭବ ହୋଇପଡ଼ିଛି। ମାର୍ଚ୍ଚରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା, କିନ୍ତୁ ଏପ୍ରିଲ ଆରମ୍ଭରୁ ଡହ ଡହ ଖରା ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ସେହିପରି ପଶ୍ଚିମ ଓଡ଼ିଶାରେ ମଧ୍ୟ ପ୍ରବଳ ଖରା ହେଉଛି। ଉପକୂଳ ଓଡ଼ିଶାରେ ଗୁଳୁଗୁଳି ହେତୁ ଦୁଇଗୁଣା ଅଧିକ ଗରମ ଅନୁଭୂତ ହେଉଛି। ବିଶେଷ କରି ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ଦିନକୁ ଦିନ ତାତି ବଢ଼ିବାରେ ଲାଗିଛି।
ରାଜଧାନୀରେ ଭାଇ ଖରା ତ 4-5 ଦିନ ହେଲା ବର୍ତ୍ତମାନ ବଢ଼ିକି ଅଛି ଆଉ ଜୋରସୋରିଆ ମଧ୍ୟ ବି ହେଉଛି।
କେମିତି ଲାଗୁଛି ଖରା?
ଖରା ତ ଝାଇଁ ଝାଇଁ ଲାଗୁଛି। ଆମେ ତ ପଖାଳ ଯାଇକି ବାଡ଼ଉଛୁ ଆଉ ଖରାରେ ଆଉ।
ପଖାଳ?
ପଖାଳ ଖିଆ ହେଉଛି। ଯେକୌଣସି ହୋଟେଲ ଯୁଆଡ଼େ ବି ଭଡ଼ା ଗଲେ ବି ଆମେ ପଖାଳ ଖାଉଛୁ। କିଏ କାହା କଥା କହିପାରିବିନି, ମୁଁ କିନ୍ତୁ ପଖାଳ ଖାଉଛି। ଖରାରେ ଝାଇଁ ଝାଇଁ ଗଲେ ପଖାଳ ଖାଇଲେ ଭଲ ଲାଗିବ ଟିକେ ଆଉ। ଓଡ଼ିଆ ଲୋକ ତ ଆମେ ପଖାଳ ଖାଇବା ଆଉ। ନାଇଁ ଆଜ୍ଞା, ଏବେ ଟିକେ ଖରା ବଢ଼ିଛି। 4-5 ଦିନ ହେଲା ଖରା ବଢ଼ିଛି ଆଉ ଖରା ତାପମାତ୍ରା ଏବେ ବଢ଼ିଛି ଆଉ 4-5 ଦିନ ହେଲା ଆଉ।
ଝାରସୁଗୁଡ଼ାରେ ଗତକାଲି ସର୍ବାଧିକ 40.6 ଡିଗ୍ରୀ ତାତି ରେକର୍ଡ ହୋଇଥିବା ବେଳେ ଟିଟିଲାଗଡ଼ରେ ମଧ୍ୟ 40 ଡିଗ୍ରୀ ଛୁଇଁଥିଲା ପାରଦ। ଅନ୍ୟପକ୍ଷେ ରାଜ୍ୟର ଅଧିକାଂଶ ସହରର ପାରଦ 38 ଉପରେ ରହୁଥିବା ବେଳେ ଆସନ୍ତା 3 ଦିନରେ ଖରା ଆହୁରି ବଢ଼ିପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। Bureau report, Kiranchal live.